ଓମ୍ ୟା ଦେବୀ ସର୍ବଭୂତେଷୁ ମା ସ୍କନ୍ଦମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆରମ୍ଭ ହୋଇଯାଇଛି ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା। ଆଜି ହେଉଛି ନବରାତ୍ରୀର ପଞ୍ଚମ ଦିନ। ଆଜି ମା ସ୍କନ୍ଦମାତା ବେଶରେ ଦର୍ଶନ ଦେବେ। ତେବେ ଆଜି ଧର୍ମକଥାରେ ମାଙ୍କର ସ୍କନ୍ଦମାତା ବେଶ ବିଷୟରେ ଜାଣିବା। ଘରେ ଘରେ ପୂଜା ପାଉଛନ୍ତି ଦୂର୍ଗତିନାଶିନୀ ମା ଦୁର୍ଗା। ମାଙ୍କ ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। 9 ଦିନ ବ୍ୟାପୀ ହେଉଥିବା ଏହି ପୂଜାରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଏ। ନିଜ ଭକ୍ତମାନଙ୍କୁ ନଅଟି ରୂପରେ ଦର୍ଶନ ଦିଅନ୍ତି ମା ଜଗଦମ୍ବା। ବସନ୍ତ ଓ ଶରତ ଋତୁରେ ଦେବୀ ଆରାଧନା କରାଯାଏ। ଚୈତ୍ର ଶୁକ୍ଳ ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦଠାରୁ ନବମୀ ପର୍ଯ୍ୟନ୍ତ ନବଗୌରୀ ବା ନବଦୁର୍ଗା ଯଥା ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, ମା କୁଷ୍ମାଣ୍ଡା, ମା ସ୍କନ୍ଦମାତା, ମା କାତ୍ୟାୟନୀ, ମା କାଳରାତ୍ରୀ, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ ଆଦି ଦେବୀଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୁଏ। ପଞ୍ଚମ ଦିନରେ ମା ସ୍କନ୍ଦମାତା ରୂପରେ ପୂଜା ପାଆନ୍ତି ମା ଦୁର୍ଗା। ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କର ରୂପରେ ପୂଜା ପାଉଥିଲା ବେଳେ ବିଧିବିଧାନର ସହ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ଉପାସନା କଲେ ଜୀବନରେ ଆସୁଥିବା କଠିନରୁ କଠିନ ସଂଘର୍ଷ ସରଳ ହୋଇପଡ଼େ। ମାନ୍ୟତା ରହିଛି, ମାଙ୍କୁ ପୂଜା କଲେ ସର୍ବତ୍ର ସିଦ୍ଧି ଏବଂ ବିଜୟ ପ୍ରାପ୍ତ ହୋଇଥାଏ। ଅପୁତ୍ରିକମାନେ ପୁତ୍ର ପ୍ରାପ୍ତ ହୁଅନ୍ତି। ନବରାତ୍ର ପଞ୍ଚମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦ ମାତା କୁହାଯାଏ। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ ହୋଇଥାନ୍ତି। ଏହି ରୂପରେ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସାଇଥାନ୍ତି। ସ୍କନ୍ଦ କୁମାର କାର୍ତ୍ତିକେୟଙ୍କ ଜନନୀ ହୋଇଥିବାରୁ ମାଙ୍କ ନାମ ସ୍କନ୍ଦ ମାତା ରହିଛି। ମାଙ୍କ ଚରଣରେ ରମ୍ଭାଫଳ ଯଥା କଦଳୀ ଅର୍ପଣ କରାଯାଏ ଏବଂ ପୀତବସନ ଯଥା ହଳଦିଆ ବସ୍ତ୍ର ଅର୍ପଣ କରାଯାଏ। ମାତାଙ୍କ ପାଦ ପଦ୍ମରେ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ଅର୍ପଣ କରାଯାଏ। ଭଗବାନ ସ୍କନ୍ଦ ଶିଶୁ ରୂପରେ ମାଙ୍କ ବିଗ୍ରହରେ ବିରାଜମାନ ରହିଛନ୍ତି। ତେଣୁ ସ୍କନ୍ଦ ଏବଂ ମା ପାର୍ବତୀଙ୍କର ପୂଜା ଏକତ୍ର ଏହି ରୂପରେ ହୁଏ। ଚତୁର୍ଭୁଜା ମା ସ୍କନ୍ଦକୁ ନିଜର କୋଳରେ ଧରନ୍ତି। ମାଙ୍କର ବର୍ଣ୍ଣ ଶୁଭ୍ର ଏବଂ ବାହନ ସିଂହ। ମାଙ୍କ ଉପାସନାରେ ଭକ୍ତର ସବୁ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହୋଇଥାଏ। ଭକ୍ତଙ୍କ ଉପରେ ମାଙ୍କ କୃପା ଦୃଷ୍ଟି ପଡ଼ିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମା ଭକ୍ତଙ୍କୁ କଣ୍ଟକିତ ଭବସାଗରରୁ ଉଦ୍ଧାର କରିଥାନ୍ତି। ବିଦ୍ୱାନ ଏବଂ ସେବକଙ୍କୁ ସୃଷ୍ଟି କରୁଥିବା ମା ସ୍କନ୍ଦ ମାତାଙ୍କୁ କାଳିଦାସଙ୍କ ଦ୍ୱାରା ରଚିତ ରଘୁବଂଶମ ମହାକାବ୍ୟମ ଏବଂ ମେଘଦୂତ ରଚନାର ସୂତ୍ରଧାର ଥିବା ପୌରାଣିକ କଥାରେ ରହିଅଛି।